ଧରିଲେ ଆମେ ତ ଫାଇନ୍ ନେବୁ।
ଆଜ୍ଞା।
ଆବେ, କେତେ ମଦ ପିଇଛୁ ବେ?
କିଛି କିଛି ସାର୍ ପିଇନି।
ଭଣ ଭଣ ଏଇ ଗନ୍ଧ ହଉଛି। ଛି। ଭାଇ, କେତେ ମଦ ପିଇଛୁ?
ଟୋଟାଲ ପିଇନି ସାର୍।
ମଦ ପିଇ ଗାଡ଼ି ଚଲଉଛୁ?
ନାଇଁ ସାର୍।
ଆଁ? କେତେ ପ୍ୟାକ୍ ମାରିଛୁ?
ମଦ ମୁଁ ପିଇନି ଆଜ୍ଞା।
ତୁ ଯୋଉ ଭଳିଆ ଗାଡ଼ି ଚଲଉଛୁ, ସେ ପିଲାର ଅବସ୍ଥା କ'ଣ ହେଇଥାନ୍ତା? ଆଁ, ପୁରା ସ୍ପଟରେ ଯାଇଥାନ୍ତା।
କିଛି ନାହିଁ, ମୁଁ ଘରକୁ ପଳେଇଥାନ୍ତି କାଟି।
ଘରକୁ ପଳେଇଥାନ୍ତୁ?
ସାର୍, ମୋ ଦେହରେ କିଏ କୁଟି ହେଇଯିବ, କିନ୍ତୁ ମୁଁ କାହାକୁ କୁଟିନି।
ଆଁ?
କୁଟିନି ସାର୍, ମୋର ରେକର୍ଡ ସାର୍।
ମଦ ପିଇ ଗାଡ଼ି ଚଲଉଛୁ, କହୁଛୁ କିଛି ହେଇନଥାନ୍ତା। ଦେ କାର୍ଡ, ଫାଇନ୍ ଦେ।
ସାର୍, ସେପଟ ସାର୍କୁ ପଚାରୁନାହାନ୍ତି, ଟୋଟାଲ ପିଇନି।
10,000 ଫାଇନ୍ ଦେ।
10,000 ମୁଁ ଦେଖିନି ଆଜ୍ଞା। ଏକା ସାଙ୍ଗରେ ମୁଁ କେବେ ଦେଖିନି 10,000।
ଦେଖିନୁ?
ନା।
ଆଉ ରାସ୍ତାରେ ମଦ ପିଇ ଗାଡ଼ି କେମିତି ଚଲଉଛୁ? କାର୍ଡ, 10,000 କାର୍ଡ।
ସାର୍, ଟଙ୍କାଟେ ନାହିଁ, ଛାଡ଼ି ଦିଅନ୍ତୁ, ମୋ ଭାଇଟା ସାର୍, ଛାଡ଼ି ଦିଅନ୍ତୁ।
ମୋ ହାତ ଛାଡ଼, ହାତ ଛାଡ଼। ଆରେ।
ଛାଡ଼ି ଦିଅନ୍ତୁ।
ଆଗ ଫାଇନ୍ କାଟ, ଫାଇନ୍ କାଟ, ଫାଇନ୍ କାଟ।
Sir, sir.
ଆବେ ହେଇ, ପୁଲିସ କି ଭାଇ କହୁଛୁ? ଆଁ?
ନାଇଁ ସାର୍, ଏମିତି କହିଦେଲି, ଛାଡ଼ି
ମାରିବି ଗୋଟେ ଚାପୁଡ଼ା।
ସରକାର ଯୋଉ ନିୟମ କରିଛନ୍ତି, ଆମକୁ ମାନିବା ପାଇଁ ବାଧ୍ୟ।
ହଁ।
ସିଏ ଆମକୁ ମାସିକ ଏତିକି ଟଙ୍କା ଦେବା ପାଇଁ ଟାର୍ଗେଟ କରିଛନ୍ତି। ଆମେ ଦେବା ନା? କୋଉଠୁ ଆଣିକି ଦେବା? ଆମେ କଲେକ୍ସନ କରିକି ଯେଉଁଠୁ ହେଲେ ଦେବା ନା।
ସରକାର ଇଆଡ଼େ କହିବେ ତାଙ୍କୁ ଧର ଧର, ଏମାନେ କହିବେ ଆମକୁ ଛାଡ଼ ଛାଡ଼।
ହଁ,
ତାହେଲେ ଆମେ କ'ଣ ପୋଲିସରେ ଚାକିରି କରିକି ଆମେ କ'ଣ ଗରିବ ମାଇପ ସମସ୍ତଙ୍କର ଶାଳିଟା ପରା?
ହଁ ଭାଇ, ଦଉଛି ସାର୍। ସାର୍, ସାର୍, ଟିକିଏ।
ଗୋଟେ ସେକେଣ୍ଡ ବି ମୁଁ କଥା ହେବିନି।
ସାର୍, ସାର୍, ଏମଏଲଏ ମୋ ଭାଇ।
କହିଲା ଭାଇ।
ଭାଇ, ଝାଟିଆପଡ଼ା ଏମଏଲଏ।
ହଟ୍, ରଖ।
ଭାଇ, ମୋ ଭାଇ ଏମଏଲଏ ଆଜ୍ଞା।
କଥା ହେଇପାରିବିନି, ରଖ।
ଟିକିଏ ଟିକେ କଥା ହେଇଯାନ୍ତୁ ସାର୍।
ଗୋଟେ ସେକେଣ୍ଡ ବି ମୁଁ କଥା ହେବିନି।
ଟିକେ, ସାର୍।
10,000 ଫାଇନ୍ କାଟ।
ସାର୍, 10,000?
10,000 ଫାଇନ୍ ଦେ।
ଏମଏଲଏ ଆଜ୍ଞା, ମୁଁ ପଇସା ଦେବି। ଆପଣ ମୋ ପ୍ୟାଣ୍ଟ ସାର୍ଟ ଦେଖିକି ବୋଧେ ଭାବୁଥିବେ ମୁଁ ଏଇଠି ବୁଲୁଛି। ଆଉ ମୋ ଘର ଏଇଠି, ମୁଁ ବୁଲୁଥିଲି, ଆସିଲି ହେରି। ଆପଣ ଟିକେ କଥା ହେଇଯାଆନ୍ତୁ, ମୋ ଭାଇ ଏମଏଲଏ ଆଜ୍ଞା।
ଗୋଟାଏ ସେକେଣ୍ଡ ବି ମୁଁ କଥା ହେଇପାରିବିନି।
ମୋ ଭାଇ ଏମଏଲଏ ଆଜ୍ଞା।
10,000 ଫାଇନ୍ କାଟ।
ଭାଇ, ସେ ନଉନି। ତମ ନାଁ କ'ଣ?
ନା କଣ ପଚାରୁଛୁ?
ହାଁ? ତମ ନାଁ- ତମ ନାଁ କହୁନ।
ମାଡ଼ ଖାଇଛୁ ବେ, ମାଡ଼ ଖାଇଛୁ? ବାଟ୍।
ଭାଇ, ତୁ ଡିଜିକି ଫୋନ କରିକି କହିଦେ, ସେ ଛାଡୁନାହାନ୍ତି। ମୁଁ କିଛି ବି କଣ୍ଡିସନରେ 1000 ଟଙ୍କା ଦେବିନି, ବାନ୍ଧି ଦିଅନ୍ତୁ ସାର୍।
ହଇଓ ପାତ୍ର ବାବୁ, ଆଜି ଯେତେବେଳେ ଆପଣ ହେଲମେଟ୍ ପିନ୍ଧିକି ନ ଆଉଛନ୍ତି, ଆମେ ଧରିବା ପାଇଁ ବାଧ୍ୟ, ତମେ ପୋଲିସ ଭାଇ ହେଲେ ମଧ୍ୟ। କିନ୍ତୁ ଦେଖୁନା, ସାର୍ ଧରିଛନ୍ତି ସେ ଟୋକାକୁ। ସେ ଟୋକା ମଦ ଗୁଡ଼ାଏ ପିଇଛି, ପୁରା ଏକଦମ ନାକ ଟୁଲ ଟୁଲ ଯାଇ ମଦ ପିଇଛି। ପିଇକି କହୁଛି କ'ଣ ନା ମୋ ଏମଏଲଏ ମୋ ଭାଇ, ଆହୁରି କହୁଛି ମନ୍ତ୍ରୀଙ୍କର ମୁଁ ପୁଅ। ଆରେ, ସେଗୁଡ଼ାକ କ'ଣ ସାର୍ ଶୁଣିବେ? ଆଉ ତମେ ବେଗର ହେଲମେଟ୍ ଆଇଛ ମାନେ ଏଠି ଫାଇନ୍ ଦେଇକି ଯିବ ନା ଆଉ।
ଏଠି ସବୁ ଏମଏଲଏଙ୍କ ଭାଇ, ସବୁ ମନ୍ତ୍ରୀଙ୍କ ପୁଅ, ଆମେ ସମସ୍ତଙ୍କୁ ଛାଡ଼ିଦେବୁ ଆଉ।
ପାତ୍ର।
ସାର୍।
ଫାଇନ୍ ଦଉନି, ଏଇଟାକୁ ଫରୱାର୍ଡ କଲୁ।
ସାର୍, ଫରୱାର୍ଡ ମାନେ କ'ଣ? ବାନ୍ଧିଦେବେ ନା କ'ଣ ସାର୍? ମୁଁ କ'ଣ କରିଛି କି? ମୁଁ କ'ଣ ମଣିଷ ମର୍ଡର କରିଛି? ରେପ୍ କରିଛି? କିଏ ପିଉନି ଏଠି ମଦ? ମୁଁ ତ ଛୋଟ ପିଲା, ଟିକେ ନାକୁ ପିଇ ଦେଇଛି। ଆପଣ ପିଅନ୍ତିନି?
ଦେବି ଗୋଟେ ଚାପୁଡ଼ା, ଜାଣିଛୁ? ବାଟ୍। ତୁ ଗୋଟେ କାମ କରେ, ଏ ଗାଡ଼ି ଥାଉ, ତୁ ଯା ସାଙ୍ଗ ପାଖକୁ ଯା।
ସାର୍, ଗାଡ଼ି ମୋର ନୁହଁ, ମାଗିକି ଆଣିଥିଲି ମାଣ୍ଡୁର।
ମାଗିକି ଆଣିଥିଲୁ?
ଆଜ୍ଞା।
ଆରେ ବାহ, ବଢିଆ। ଆଉ ପର ଗାଡ଼ିରେ ଭାରି ରଙ୍ଗ, ପୁଣି ମଦ।
ମୋ ଗାଡ଼ିଟା ଭାଙ୍ଗି ଯାଇଛି ପରା।
ତୁ ଫୁଲ ଅଳିଆ। କାଟ, କାଟ, ଫାଇନ୍ 10,000 କାଟ।
ଏବେ ଯୋଉ ମୋ ସରକାର ଚାଲିଛି ଜାଣିଛ ନା ନାହିଁ? ଚୋରକୁ ଦେଖିଲେ ଆମେ ପୁଣି ନମସ୍କାର କରିବୁ।
ଆରେ, ଏଠି କହିବୁ କାହାକୁ, ଶୁଣିବ କିଏ? ଯିଏ ଶୁଣିବ ତା ବୋଉକୁ।
ଏଇ ରହ ରହ ରହ। ସେଠି ଗୋଟେ କିଏ ମୁତୁଛି ନା କଣ? ନୂଆ ବକରାଟା ମିଳିଗଲା, ସର୍ବସାଧାରଣ ଜାଗାରେ ପରିସ୍ରା କରୁଛି। ସରକାରଙ୍କ ନୂଆ ନିୟମ, ସର୍ବସାଧାରଣ ଜାଗାରେ ପରିସ୍ରା କଲେ 500 ଟଙ୍କା ଫାଇନ୍। ପଟ୍ଟନାୟକ।
ଆଜ୍ଞା ସାର୍।
ଧରିଆଣ।
ସାର୍।
ସୁନ୍ଦରତା ଶାଗୁଆ ବନ, ସୁନ୍ଦରତା ପାହାଡ଼ ନଈ, ସୁନ୍ଦର ଯେତେ ସୁନ୍ଦର।
ଭାଇ।
କିଅଣ ହେଲା?
ଚାଲ।
ବେଲେ ବାଡ଼ଉଛ କ'ଣ? ତାଙ୍କେ ପରିସ୍ରା କରୁଛନ୍ତି, ଦେଖାଉନି କି?
ଚାଲ, ଆମ ବାବୁ ଡାକୁଛନ୍ତି।
ବେଲେ ଭଦ୍ରରୁ ଯେତେବେଳେ ପରିସ୍ରାଟା କରୁଥିବେ, ତାଙ୍କେ ଡିଷ୍ଟର୍ବ କରିବାର ନାହିଁ।
ଚାଲ ମ।
ଆ ରୁହ, ବେଲେ ତାଙ୍କ ଆରମ୍ଭ ହେଇନି।
ଆରେ, ସାର୍ ଡାକୁଛନ୍ତି। ପରିସ୍ରା କରୁଛ, ସାଧାରଣ ଜ୍ଞାନ ନାହିଁ?
କିଅଟେ କିଅଟେ ବୋଲେ ସାଧାରଣ ଜ୍ଞାନ ମଧ୍ୟ କହୁଛ?
ତମ ଘର କୋଉଠି?
ମୋ ପରିସ୍ରା ମୁଁ ମୁତି, ପବ୍ଲିକ ଜାଗାରେ ମୁତି, ତମେ କହିନେ କିଏ ପୋଲିସ? ପୋଲିସ ବୋଲେ କ'ଣ ହେଲା? ମୁଁ ମୁତିନି।
ତମ ଘର କୋଉଠି?
ବ୍ରହ୍ମପୁର।
ବ୍ରହ୍ମପୁର। ଏଠି କୁଆଡେ ଆସିଛ?
ମୁତି ଲାଗି କି ମୁଁ?
ମୁତିଆ ଲାଗି ଯାଇଛ?
ହଁ।
ଏଟା ସର୍ବସାଧାରଣ ଜାଗା, ଜାଣିପାରୁନ?
ବେଲେ ଭାଇ ଏଠି ରହୁଛି, ଭାଇ ପାଖକୁ ଆଇଥିଲି ମୁଁ, ହେଲେ ଟିକେ ମୁତିଦେଲି। ବୋଲେ ମୁତିଦେଲି ତ, ବଡ଼ ପିଲା ଟିକେ ମୁତିଦେଲେ କ'ଣ ହେଲା?
ହଉ, ଚାଲ, ଆମ ସାର୍ ଡାକୁଛନ୍ତି।
କୋଉ ସାର୍?
ଆମ ବଡ଼ ସାର୍।
କୋଉଠି ହେଲେ?
ସେ ସେଇଠି ଅଛନ୍ତି।
କିଅଣ ପାଇଁ ଡାକୁଛନ୍ତି?
ସର୍ବସାଧାରଣ ଜାଗାରେ ମୁତୁଥିଲୁ, ସେଇଥିପାଇଁ 500 ଟଙ୍କା ଫାଇନ୍ ଦେବୁ, ଚାଲ।
ହଁ ହେଲେ ଚାଲ। ଗୋଟେ କ'ଣ ଚାଲିଥିଲେ ଏଇଟା ଦେଲେ ବୋଲେ ତମ ସାର୍ କିଏ କିଏ?
ସାର୍ ସିଏ।
ନମସ୍କାର। କିଅଣ ସାର୍ ମୋତେ ଡାକିଦେଲେ?
ଏ ପାତ୍ର।
ଆଜ୍ଞା ସାର୍।
କେସ୍ କ'ଣ?
କେସ୍ ଜାଣିନାହାନ୍ତି, ଡକୁଛନ୍ତି?
ସାର୍, ପବ୍ଲିକ ପ୍ଲେସରେ ସେ ପରିସ୍ରା କରୁଥିଲା।
ସାର୍, ଛାଡ଼ି ଦିଅନ୍ତୁ ସାର୍।
ଏଇ, ତୋ ନାଁ କ'ଣ?
ସାର୍, ମୋ ନାଁ ସାର୍ ବୈକୁଣ୍ଠ ବେହେରା।
ରହୁଛୁ କୋଉଠି?
ବ୍ରହ୍ମପୁର।
ବ୍ରହ୍ମପୁର? ଇଆଡ଼ୁ କୁଆଡ଼େ ଆସିଥିଲୁ?
ସାର୍, ଏଠି ଗୋଟେ ଭାଇ ଗୋଟେ ରହୁଛି ତ, ସେଥିପାଇଁ ହେଲେ ମୁଁ ଟିକେ ଟିକେ ଆସିଥିଲି।
ମଦ ପିଇଛୁ ନା?
ହୁଁ।
ଏଇ, 10,000 ଫାଇନ୍ କାଟ।
ରାତି ନିଦ୍ରା ହେଇକି ବସରେ ଆଇଲି ତ, ମୋ ଭାଇର ହେଲେ ମଦ ଦୋକାନଟେ ଅଛି ଛତ୍ରପୁର ଥି। ବୋଲେ ଛତ୍ରପୁର ଦୁଇଟା କୁଆଡ଼େ ନେଇକି ପଳେଇଲି। ରାତିରେ ଗୋଟେ ମାରିଦେଲି, ଆଉ ଗୋଟେ ଥିଲା ଅଧା ଅଛି ସାର୍ ଗାଡ଼ିରେ।
ମଦ ପିଇଛୁ, ଏତେ କଥାବାର୍ତ୍ତା କରୁଛୁ, ଭଣ ଭଣ ଏଇ ଗନ୍ଧ ହଉଛି ରେ।
ଆ ସାର୍, ଆ ଆମେ ବ୍ରହ୍ମପୁର ଆଇଛୁ ବୋଲେ ଆମକୁ ନିୟମଟେ ଦେଖେଇବ ଆଉ।
କାଟ, 10,000 ଫାଇନ୍ କାଟ। 10,000 ଦେ।
ସାର୍, ମୁଁ ଯାହା ଜାଣିଛି, ବେଲେ ତାଙ୍କେ ଯଦି ଗାଡ଼ିଟା ଚଲାଉଥିବ, ମଦଟା ମାରିଥିବ, ତାହେଲେ ପୋଲିସ ହେଲେ ତାକୁ 10,000ଟା ଫାଇନ୍ କରିବ। ମୁଁ ହେଲେ ମୁତୁଥିଲି ଆଜ୍ଞା। ବୋଲେ ସାର୍, ମୁଁ କ'ଣ କରୁଥିଲି ଏଠି?
ମୁତୁଥିଲ।
ହଁ, ମୁତିକି ପରିସ୍ରା କରିକି, ମଦ ପିଇକି ପରିସ୍ରା କରିକି ଫାଇନ୍ ଦେବି 10,000?
ହଉ, ହଉ, ଦେ। ହଉ, ଛାଡ଼ ଛାଡ଼ ଛାଡ଼। ପବ୍ଲିକ ପ୍ଲେସରେ ମୁତୁଥିଲୁ, ହେଲା, 500 ଟଙ୍କା ଫାଇନ୍ ଦେ।
ସାର୍ ଶୁଣନ୍ତୁ, ମୋତେ ମାରିଲା, ମୁଁ କ'ଣ କରିବି? ମୋତେ ହଠାତ୍ କରି ପରିସ୍ରାଟା ମାରିଲା, ମୁଁ ତାଙ୍କେ କ'ଣଟେ କରିବି ସେଇଟା ମୋତେ କୁହନ୍ତୁ, କଥାଟା ବୁଝନ୍ତୁ। ଆଚ୍ଛା ସାର୍, ମୋତେ ଗୋଟେ ପ୍ରଶ୍ନ ପଚାରିବି, ମୋତେ କହିବେ କି?
କ'ଣ ପଚାର।
ଆଚ୍ଛା, ମୋତେ କହିଲେ, ତାଙ୍କେ ପୃଥିବୀର ସବୁଠାରୁ ଓଜନିଆ ଜିନିଷଟା କ'ଣ?
କ'ଣ?
କହିଲେ କ'ଣ? ତମ ନା ପାତ୍ର ଗୋଟେ?
ହୁଁ।
ହଁ, ଆଚ୍ଛା ପାତ୍ର, ତମେ ଏତେ କାଳିଆ କ'ଣ ହେଇଛ? ହାଁ, ତମ ବାପା ମା କ'ଣ ବହୁତ ଗରମ ଥିଲେ, ତମେ ଜଳିଗଲ? ହଉ ଛାଡ଼ ସେ କଥା। ଆଚ୍ଛା, କହିପାରିବ କି ପୃଥିବୀରେ ସବୁଠାରୁ ଓଜନିଆ ଜିନିଷଟା କ'ଣ କହିପାରିବ?
ନା।
ତମେ ଭାଇ କହିପାରିବ?
ନା।
ଝାଡ଼ା ଏଣ୍ଡ ପରିସ୍ରା, କଲ୍ ଅଫ୍ ନେଚର, ପ୍ରକୃତିର ଡାକ। ତାକୁ ଯେତେବେଳେ ଆସିବ, କୋଉ ବ୍ରହ୍ମା ଅଟକି ପାରିବନି। ମୁଁ କିଏ, କୋଉ ବାଳର ବାଳେ?
ଠିକ ଠିକ ଠିକ।
ସାର୍, ମୋତେ ହଠାତ୍ କରି ଆସିଲା, ମୁଁ ଦେଖିଲି ଏଠାରେ ଲେଖା ହେଇଛି ପରିସ୍ରା କରନ୍ତୁ ନାହିଁ। ତାମାନେ ମୁଁ ଜାଣିଗଲି ଏଠାରେ ସମସ୍ତେ ପରିସ୍ରା କରନ୍ତି, ଯୋଉଥିଲାଗି ସେଠି ହେଲେ ସେଟା ଲେଖା ହେଇଛି। ମୁଁ କରିଦେଲି।
ହଁ, ଠିକ ଆଉ।
ମୁଁ କରିଦେଲା ପରେ ଆପଣ ଆସିକି ମୋତେ ଫାଇଦା। ମୋତେ କୁହନ୍ତୁ, ମୋତେ ହଠାତ୍ କରି ପରିସ୍ରା ଲାଗିଲା, ତାଙ୍କେ ଯିବେ କୋଉଠି? ତାମାନେ ଏଠି 10 କିଲୋମିଟର ଭିତରେ ଖୋଜିବି ସୁଲଭ ଶୌଚାଳୟ କୋଉଠି ଅଛି। ପରିସ୍ରା ମାନିବ କି?
ନା।
ଝାଡ଼ା ମାନିବ କି? ନା। ସରକାରଙ୍କର କର୍ତ୍ତବ୍ୟ ହେଉଛି ଆପଣ ପ୍ରତ୍ୟେକ ସ୍ଥାନରେ ଗୋଟେ ଗୋଟେ ୟୁରିନାଲ କରନ୍ତୁ। ୟୁରିନାଲ କରିବେ, ଆମେ ଯଦି ତାଙ୍କେ ଯାଇକି ନ ମୁତିଲୁ ତାହେଲେ ଆମେ ଫାଇନଟି ଦେବୁ। କିନ୍ତୁ ତମେ ହେଲେ କରୁନ, ଆମେ ମୁତୁଛୁ, ଫାଇନ୍ ମୁଣ୍ଡି ପାରିନି। ଆପଣ କହିଲେ ମଦ ପିଇ, ଠିକ୍ ଅଛି, ମଦ ପିଇଲି, ମୋ ବାହାରେ ଦୋକାନ, ମୁଁ ମଦ ପିଇଲି। ସରକାର କହୁଛନ୍ତି ମଦ ପିଅ, ନହେଲେ ତାଙ୍କର ସେଲ୍ ହେବନି, ତାଙ୍କୁ ପୁରସ୍କାର ଦିଆଯିବ। କେମିତି ଦୋକାନୀ କହୁଛ ତମେ ବିକିଲେ ବହୁତ ପଇସା ପାଇବ, ଆମକୁ କହୁଛ ପିଅ ନାହିଁ, କେମିତି ହବ? ସାର୍ ସାର୍ ସାର୍, ରୁହନ୍ତୁ ସାର୍, ଗୋଟେ କଲ୍ ଆଇଲା। ହ୍ୟାଲୋ, କଟିଗଲା ସାର୍। ସେ ଗୋଟେ କିଏ ଗୋଟେ କଲ୍ କରିଦେଲା କଲ୍।
ମଦ ପିଇଛୁ, ଗନ୍ଧ ଛାଡୁଛି, 500 ଟଙ୍କା ଫାଇନ୍ ଦେ।
ସାର୍, ମଦଟା ପିଇଛୁ, ମଦଟା ଗ୍ୟାସ୍ ଅଛି ସାର୍, ଧୂପ ଭଳିଆ ବାସ୍ନା ହବ ନା?
ହଁ, ଠିକ ଠିକ।
ମୁଁ ଆପଣମାନଙ୍କୁ ଏଠି ଗୋଟେ ଗୁରୁଜନ ଲୋକ, ଆପଣମାନେ ଚାକିରି ବାକିରି କରିଛନ୍ତି, ମାମୁଁ ନମସ୍କାର। ଗୋଟେ କଥା ମୁଁ ପଚାରିବି, ମୋତେ କହିବେ କି?
ହଁ, କହ।
ଆଚ୍ଛା, ଏଠି ଯେଉଁ ମଦ କଥାଟା କହିଲେ ଆପଣ, ମଦ ତିଆରି ହେଉଛି ଯେଉଁ ପରମିସନ୍ ଦେଉଛି କିଏ?
ସରକାର।
ମଦ ବିକ୍ରି ପରମିସନ୍ ଦେଉଛି କିଏ?
ସରକାର।
ସରକାର।
ମଦ ପିଇକି ଗାଡ଼ି ଆକ୍ସିଡେଣ୍ଟ ହେଲେ ଫାଇନ୍ ଦେବ କିଏ?
ସରକାର।
ପରଫେକ୍ଟ ସାର୍, ସବୁ ତ ସରକାର କରୁଛନ୍ତି। ମଦ ଦୋକାନରେ ବେଶୀ ମଦ ବିକିଲେ ପୁରସ୍କାର ପାଇବ, ଆମେ ନ ପିଇଲେ ସେ ବିକିବ କେମିତି ସାର୍?
ହଁ, ଠିକ ଠିକ ଠିକ।
ଆଉ ପରିଷ୍କାର କରିବା କଥାରେ ଯେଉଁ କହୁଛନ୍ତି, ସେଥିପାଇଁ ପ୍ରତି ଛକ ମୁଣ୍ଡରେ ଗୋଟେ ହେଲେ ୟୁରିନାଲ କରନ୍ତୁ, ଯୋଉଠିକି ମାରିଲା ମାନେ ସାଙ୍ଗେ ସାଙ୍ଗେ। ଆମ ଭଳିଆ ଲୋକଙ୍କର ଅଭ୍ୟାସ ଆଜ୍ଞା, କୁକୁର ଆଉ ଆମ ଭିତରେ ଅଳ୍ପ ପାର୍ଥକ୍ୟ। ଯୋଉଠି ମନ ହବ, କୁକୁରକୁ ଯେମିତି ଭଲ ପାଚେରୀ ଦେଖିଲେ ପରିଷ୍କାର ଲାଗେ, ଆମେ ସେମିତି ଗୋଟେ ଭଲ ଜାଗା ମୁଣ୍ଡ ଦେଖିଦେବୁ ମାନେ ସାଙ୍ଗେ ସାଙ୍ଗେ ତଳିପେଟ ସରସର କରି ଆମେ ଦେଇଦେବୁ। ମୁଁ ମଦୁରା ପିଇକି ପରିଷ୍କାର କରିଦେଲି, ତା ନେଇ ଫାଇନ୍ ନାହିଁ। ଏବଂ ପରିଷ୍କାର କରିବାରେ ଆପଣ ବିଶେଷ ସୁବିଧା କିଛି କରିନାହାନ୍ତି, ତେଣୁ ମୁଁ ଫାଇନ୍ ଦେବି ନାହିଁ। କ'ଣ କହିବି କୁହନ୍ତୁ?
ଓକେ ଓକେ, ଠିକ ଅଛି, ଯା। କିନ୍ତୁ ଶୁଣ।
ଆଜ୍ଞା।
ନେକ୍ସଟ ଟାଇମ୍ ଯେମିତି ପବ୍ଲିକ ପ୍ଲେସରେ ପରିସ୍ରା ନ କରୁ।
ଆଜ୍ଞା।
ହେଲା?
ଆଜ୍ଞା।
ଯା।
ଆସୁଛି ସାର୍।
ହଁ, ପାତ୍ର ବାବୁ।
ସାର୍।
ଲୋକଟା ସିନା ମଦ ପିଇକି କହିଦେଲା, କିନ୍ତୁ କଥାଟା ଠିକ।
ହୁଁ।
ଆମେ ବିଭିନ୍ନ ଜାଗାରେ ୟୁରିନାଲ କରିନାହୁଁ, ଲୋକ ପରିସ୍ରା କରିବେ କୋଉଠି? ଆମେ ଫାଇନ୍ ନେବୁ କେମିତି? ମାର୍କେଟରେ ହେଲମେଟ ମିଳୁଛି।
ଆଜ୍ଞା।
ଯଦି ହେଲମେଟ ନ ପିନ୍ଧିବେ ତାହେଲେ ଆମେ ଫାଇନ୍ ନେବା।
ଠିକ କଥା ସାର୍।
ଆମେ ୟୁରିନାଲ କରିନାହୁଁ, ତାହେଲେ ସେମାନେ ପରିସ୍ରା କରିବେ କୋଉଠି?
ଠିକ ଠିକ ଠିକ।
ଏ କଥାଟା ଚିନ୍ତା କରିବା ଦରକାର, ସରକାର ବି ଆମେ ବି।